ନଦୀରେ ଭାସିଯାଇ ବୃଦ୍ଧ ମୃତ, 7 ଘଣ୍ଟା ପରେ ମିଳିଲା ମୃତଦେହ। ନଦୀକୁ ଗାଧୋଇବାକୁ ଯାଇ ଗୋଡ଼ ଖସିଯିବାରୁ ଭରା ନଦୀରେ ଭାସିଯାଇ ଜଣେ 70 ବର୍ଷ ବୟସ୍କ ବୃଦ୍ଧର ମୃତ୍ୟୁ ଘଟିଛି। ମୃତକ ଜଣକ ଗଣିଆ ବ୍ଲକ ଛାମୁଣ୍ଡିଆ ପଞ୍ଚାୟତ ଗୋପୀନାଥପୁର ଗ୍ରାମର କହ୍ନେଇ ବେହେରା ବୋଲି ଜଣାପଡ଼ିଛି। ଘଟଣାରୁ ଜଣାପଡ଼ିଛି, କହ୍ନେଇ ଆଜି ସକାଳ 9 ଘଟିକା ସମୟରେ ଛାମୁଣ୍ଡିଆରେ ଥିବା ମହାନଦୀ ଘାଟକୁ ଗାଧୋଇବାକୁ ଯାଇଥିଲେ। ଅସାବଧାନତା ବଶତଃ ନଦୀରେ ଗୋଡ଼ ଖସିଯିବାରୁ କହ୍ନେଇ ଭରା ନଦୀରେ ଭାସି ଯାଇଥିଲେ। ନଦୀରେ ସୁଅ ଏତେ ପ୍ରଖର ଥିଲା ଯେ କହ୍ନେଇ ଭାସିଯିବା ପରେ ଆଉ ଦେଖାଯାଇନଥିଲେ। ଘର ଲୋକେ ତାଙ୍କୁ ଖୋଜାଖୋଜି କରିବା ପରେ ପାଇପାରିନଥିଲେ। ଖବର ପାଇ ଦମକଳ ଅଧିକାରୀ ସାନନ୍ଦ ଜେନା ଘଟଣାସ୍ଥଳରେ ପହଞ୍ଚି ବୋଟ୍ ସାହାଯ୍ୟରେ ବହୁତ ଖୋଜାଖୋଜି କରିଥିଲେ। ଦୀର୍ଘ 7 ଘଣ୍ଟା ଧରି ଦମକଳ ବାହିନୀ ଅକ୍ଳାନ୍ତ ପରିଶ୍ରମ କରିଥିଲେ ସୁଦ୍ଧା ଶବ ମିଳିପାରିନଥିଲା। ପରେ ଛାମୁଣ୍ଡିଆ ଠାରୁ 6 କିଲୋମିଟର ଦୂର ଗଣିଆ ବ୍ଲକ ରାସଙ୍ଗ ମହାନଦୀ ଘାଟରେ ଗଛ ବୁଦାମୂଳରେ କହ୍ନେଇଙ୍କ ଶବ କୂଳରେ ଲାଗିଥିବା କିଛି ଲୋକ ଦେଖିବାକୁ ପାଇଥିଲେ। ତେବେ ଦମକଳ ବାହିନୀଙ୍କୁ ଖବର ଦେବା ପରେ ସେମାନେ ନଦୀରେ ବୋଟ୍ ସାହାଯ୍ୟରେ ସେଠାକୁ ଯାଇ ଶବଟିକୁ ରାଉତପଡ଼ା ଘାଟ ପର୍ଯ୍ୟନ୍ତ ଆଣିଥିଲେ। ପରେ ସେଠାରୁ ଦମକଳ ସାହାଯ୍ୟରେ ତାକୁ ଗଣିଆ ମେଡିକାଲକୁ ଅଣାଯିବା ପରେ ଡାକ୍ତର ସେ ତାଙ୍କୁ ମୃତ ଘୋଷଣା କରିଥିଲେ। ଗଣିଆ ଥାନା ଅଧିକାରୀ ଜୟପ୍ରକାଶ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଶବଟିକୁ ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ଦଶପଲ୍ଲା ମେଡିକାଲକୁ ପଠାଇଥିଲେ। ତାଙ୍କର ମୃତ୍ୟୁରେ ପରିବାରରେ ଶୋକର ଛାୟା ଖେଳିଯାଇଛି। ନୟାଗଡ଼ରୁ ଦେବୀ ପ୍ରସାଦ ଦାଶଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।